ପାକିସ୍ତାନର ଫୁଟାଣି ଭାଙ୍ଗିଲା ଭାରତ, ବାଜି ଜିତିଲା। ତେବେ ସୂଚନା ଅନୁସାରେ ଭାରତୀୟ ବୋଲିଂ ଆଗରେ ଆଣ୍ଠେଇଲା ପାକିସ୍ତାନ। ଟିମ୍ ଇଣ୍ଡିଆର ଘାତକ ବୋଲିଂ ଦେଖି କାନ୍ଦିଲା ପାକିସ୍ତାନ। ଖେଳି ନପାରି ମୁଣ୍ଡ ନୁଆଁଇ ପଡ଼ିଆ ଛାଡ଼ିଲେ ପାକିସ୍ତାନ କ୍ୟାପ୍ଟେନ୍ ସଲମାନ ଅଲି ଆଘା। ଶତକ ମାରିବା ପାଇଁ ସଂଘର୍ଷ କଲା ପାକିସ୍ତାନ ପୂରା ଟିମ୍। 61 ରନରେ ଜିତିଲା ଭାରତ। ଓଭର ବଢ଼ିବା ସହ ଧଡ଼ାଧଡ଼ ପଡ଼ିଲା ୱିକେଟ୍। ମାତ୍ର 4 ରନରେ ଆଉଟ୍ ହୋଇଥିଲେ ସଲମାନ ଅଲି ଆଘା। ପାକିସ୍ତାନ ଆରମ୍ଭରୁ ଦୁଇ ଓପନରଙ୍କୁ ହରାଇଥିଲା। 13 ରନରେ ତିନୋଟି ଓ 34 ରନ୍ ବେଳକୁ ଚାରୋଟି ୱିକେଟ୍ ଯାଇଥିଲା। ଉସ୍ମାନ ଖାନ ଅଧିକ ସମୟ ରହି 44 ରନ୍ କରିଥିଲେ। ଉସ୍ମାନ ଖାନ ଅଧିକ ସମୟ ରହି 44 ରନ୍ କରି ଆଉଟ୍ ହୋଇଥିଲେ। କେହି ବି ଅର୍ଦ୍ଧଶତକ କରି ପାରିନଥିଲେ। 18 ଓଭରରେ ସମସ୍ତ ୱିକେଟ୍ ହରାଇ ପାକିସ୍ତାନ 114 ରନ୍ କରିପାରିଥିଲା। ଭାରତ ତରଫରୁ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ଅକ୍ଷର ପଟେଲ ଓ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ ଓ ତିଲକ ବର୍ମା ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଥିଲେ। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 20 ଓଭରରେ 7 ୱିକେଟ୍ ହରାଇ 175 ରନ୍ କରିଥିଲା। ଏହା ଭାରତ ବନାମ ପାକିସ୍ତାନ ଟି-20 ବିଶ୍ୱକପ୍ ମ୍ୟାଚରେ ସର୍ବାଧିକ ସ୍କୋର। ଦଳ ପକ୍ଷରୁ ଇଶାନ କିଶାନ ସର୍ବାଧିକ 40 ବଲରେ 10 ଚୌକା ଏବଂ 3 ଛକା ମାରି ମୋଟ 77 ରନ୍ କରିଥିଲେ। ପାକିସ୍ତାନ ପକ୍ଷରୁ ସାମ୍ ଆୟୁବ ସର୍ବାଧିକ 3 ୱିକେଟ୍ ନେଇଥିଲେ। ପିଚ୍କୁ ବିଚାରକୁ ନେଇ ପାକିସ୍ତାନ ମୁଖ୍ୟତଃ ସ୍ପିନ୍ ବୋଲିଂ ବ୍ୟବହାର କରିଥିଲେ। ସ୍ପିନରମାନେ 18 ଓଭର ବୋଲିଂ କରିଥିଲେ। ଦ୍ରୁତ ବୋଲର ଶାହିନ ଆଫ୍ରିଦି ବାକି 2 ଓଭର ବୋଲିଂ କରିଥିଲେ। ଦଳ ପକ୍ଷରୁ ମୋଟ 7 ବଲରେ ବୋଲିଂ କରିଥିଲେ, ଯେଉଁଥିରେ 6 ଜଣ ସ୍ପିନର ଥିଲେ। ଅଭିଷେକ ଶର୍ମା 0ରେ ଆଉଟ୍ ପରେ ଇଶାନ କିଶାନ ଇନିଂସର ଦାୟିତ୍ୱ ନେଇଥିଲେ ଏବଂ ତିଲକ ବର୍ମାଙ୍କ ସହିତ ମିଶି 87 ରନର ପାର୍ଟନରସିପ୍ କରିଥିଲେ। ଏହି ପାର୍ଟନରସିପ୍ ସ୍ପଷ୍ଟ କରିଥିଲା ଯେ ଟିମ୍ ଇଣ୍ଡିଆ ସହଜରେ 200 ରନ୍ ସ୍କୋରରେ ପହଞ୍ଚିବ। ମାତ୍ର ନବମ ଓଭରରେ ଇଶାନଙ୍କ ଆଉଟ୍ ପରେ ଭାରତୀୟ ଇନିଂସ ଧୀର ହୋଇଗଲା। ଇଶାନଙ୍କ ବିଦାୟ ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 32 ରନ୍ କରିଥିଲେ। ଶିବମ ଦୁବେ ମଧ୍ୟ 158.82 ଷ୍ଟ୍ରାଇକ୍ ରେଟ୍ରେ 27 ରନ୍ କରିଥିଲେ। ଦ୍ୱିତୀୟରେ ବ୍ୟାଟିଂ କରି ପାକିସ୍ତାନ 18 ଓଭରର ସମସ୍ତ ୱିକେଟ୍ ହରାଇ 114 ରନ୍ କରିଥିଲେ। ଫଳରେ ଭାରତ 61 ରନରେ ବିଶାଳ ବିଜୟ ହାସଲ କରିଥିଲା।